ମାମା।
କହ, ମୋ ପାଟିରୁ କଣ ବାହାରୁଛି?
କହ, ତୋ ପାଟିରୁ ଲାଳ ବାହାରିଲାଣି।
Oh my goodness.
ଚલો, ଏବେ ସେକା ଚାଲିଛି।
Good morning, guys.
Good morning, guys.
How are you all?
How are you?
I'm so fine.
I'm so fine.
Oh my God.
Oh my God.
You look so beautiful.
You're so beautiful.
You look so beautiful.
You're so beautiful.
Oh.
Oh.
ଆଉ ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ଖାଇବା ଆମେ।
ଖାଇବା ଆମେ।
ଆଜି ହେଉଛି ସଣ୍ଡେ।
ଆଜି ସଣ୍ଡେ।
ଘରକୁ ଆସିଛନ୍ତି ମୋ ଦିଅର।
ଘରକୁ ଆସିଲି ଝିଅ।
ଦିଅର କିଏ?
ଝିଅ।
କିଏ ଦିଅର?
ମୁଁ ଜାଣିନି।
କହିଲୁ କ'ଣ ପାଇଁ? ଯେଟା ଜାଣିନୁ କହିବୁ କ'ଣ? କହିବୁ କ'ଣ? ଦାଦା ଆସୁଛନ୍ତି। କିଏ ଆସୁଛନ୍ତି?
ଦାଦା।
ବାବୁନ ଦାଦା।
ବାବୁନ ଦାଦା।
ଠିକ ଅଛି। ତ ମୋର ଏବେ ଟାଇମ୍ ହେଇଗଲାଣି 10ଟା 10। ମୁଁ ବ୍ରେକଫାଷ୍ଟ କରିନି।
ମୁଁ ବ୍ରେକଫାଷ୍ଟ କରିନି।
ମୁଁ ଏବେ 7ଟାରୁ, ରାତି 7ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଚେଷ୍ଟା କରୁଛି।
ରାତି ସାରା ଚେଷ୍ଟା କରୁଛି, ରାତି ସାରା।
ନ ଖାଇବା ପାଇଁ କିଛି।
ନ ଖାଇବା କିଛି।
ବଟ୍ ମୋତେ ୟାର ଟିକେ ଟିକେ ସାଇଡ୍ ଇଫେକ୍ଟ ଜଣାପଡ଼ୁଛି।
ମତେ ସାଇଡ୍ ଇଫେକ୍ଟ ଜଣାପଡ଼ୁଛି।
ମୋତେ ଲାଗୁଛି ଭିତରେ ଭିତରେ ଟିକେ ଗ୍ୟାସ୍ ହେଉଛି।
ମତେ ଲାଗୁଛି ଭିତରେ ଭିତରେ ଗ୍ୟାସ୍ ହେଉଛି।
କାରଣ ମୋତେ ଏଇଗୁଡ଼ାକ ବିନ୍ଧୁଛି।
ମତେ ଏ ବିନ୍ଧୁଛି।
ଏସିଡ଼ିଟି ହେଲେ ବି ଏଇଗୁଡ଼ାକ ବିନ୍ଧେ ନା।
ଏସିଡ଼ିଟି ଇଏ ବିନ୍ଧେ ନା।
ତ ମୋତେ ଫିଲ୍ ହେଉଛି କି ଟିକେ ଏସିଡ଼ିଟି ହେଉଛି, କାରଣ ଯାହାହେଲେ ଭୋକରେ ରହିବାଟା କେତେ ଦୂର ଠିକ୍?
ଭୋକରେ ରହିବାଟା କେତେ ଦୂର?
ବ୍ୟାକ୍।
ବାକ୍।
ଦେଖ, ଉପାସ ବ୍ରତ ନା ସମସ୍ତଙ୍କ ପାଇଁ ଠିକ୍ ନୁହଁ, ମାନେ ସମସ୍ତଙ୍କ ବଡି ସେମ୍ ଟାଇପ୍ର ନୁହଁ।
ଠିକ୍ ହଉନି, ମାନେ ସମସ୍ତେ
ବ୍ୟାକ୍। ଛାତ ଉପରୁ ଆଜି ଏ ଜାଗାଟା ଦେଖାଉଛି। ଦେଖ, ଏଇ ଜାଗାଟା କେତେ ଗ୍ରିନେରୀ ଦେଖାଯାଉଛି, ଦେଖାଯାଉନି? ବହୁତ ଗ୍ରୀନ୍ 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 ଗ୍ରୀନ୍। ସବୁଠୁ ବଢ଼ିଆ ଲାଗୁଛି ତାଙ୍କ ଛାତ ଉପରେ ଯେଉଁ ଏଇଠି ଝଟା ହେଇଛି। ଝଟା ମାନେ ଶିମ୍ବ ମଞ୍ଜି ପୁରା ମାଳ ମାଳ ହେଇକିନି ତା ଉପରଟାରେ ଅଛି। ୱାନ୍ ଡେ ଡେଫିନେଟଲି ଆମ ପାଖରେ ବି ବହୁତ କିଛି ଜିନିଷ ରହିବ ଯେତେବେଳେ ଆମେ ଘର ବନେଇବା ନା କ'ଣ ମାମା? ଆମେ ଘର ବନେଇଲେ ବହୁତ ଗଛ ଲଗେଇବା ନା। ଆମ ଘର ମାଲିକଙ୍କର କେତେ ଗୁଡ଼ାଏ ଗଛ ଦେଖ, ଅମୃତଭଣ୍ଡା ଗଛ ସ୍ପେଶାଲି। ମୋତେ ଅମୃତଭଣ୍ଡା ଗଛ ରହିଲେ ଭଲ ଲାଗେ। କେତେ ଗଛ ଦେଖ। ଚାଲ ଯିବା, let's go Mama, let's eat something. ଚାଲ ଆମେ ପିଠା ଖାଇଦେବା, good for our gut health.
ଆମ ଘର କୋଉଟା?
ଆମ ଘର କୋଉଟା ଲୋ ଝିଅ, ମୁଁ ବି ଜାଣିନି।
ଆମ ଘର କେତେବେଳେ ଦେଖିନୁ।
ବନେଇଲେ ସିନା ଦେଖିବୁ।
ଆମ ପୁରା ଦେଖିନୁ ଆମେ।
ଚାଲ ଯା। ତ ମୁଁ ମୋ ପାଇଁ ବନେଇଛି ପିଜା ପିଠା। ପିଜା ପିଠା ମାନେ କ'ଣ? ଏଥିରେ ପଡ଼ିଛି ସବୁଠୁ ହେଲ୍ଦିଏଷ୍ଟ ଜିନିଷ ଯାହାକୁ କହନ୍ତି ପାଳଙ୍ଗ ପତ୍ର, ଟମାଟର, ପିଆଜ। ତଳ ମାନେ ବେସ୍ରେ ପଡ଼ିଛି ଜିରା ଆଉ ପାନମଧୁରୀ ଡାଇଜେସନ୍ ପାଇଁ। ଏଥିରେ ପଡ଼ିଛି ଭୃସୁଙ୍ଗା ପତ୍ର। ହେଲ୍ଥ ପାଇଁ ବହୁତ ଭଲ ଭଲ ଜିନିଷ ପଡ଼ିଛି। ଅଳ୍ପ ତେଲ ପଡ଼ିଛି ଆଉ ସେଟା ବି ସୋରିଷ ତେଲ ପଡ଼ିଛି। ଟିକେ ଏଥିରେ ମୁଁ କେଚଅପ୍ ଉପରେ ପକେଇଛି। ଚାଲ, ଆକୁ ଏବେ ଉଲଟେଇ ଦେବା। ୱାଓ, ଏଇପଟ ସାଇଡ଼୍ରେ ଦେଖାଗଲା, ଏଠି ପଡ଼ିଛି ଜିରା ଆଉ ତା ସହିତ ପାନମଧୁରୀ। ଭାଇ, ମୋତେ ଲାଗିଲାଣି ବହୁତ ଅଧିକା ଭୋକ। ଘରେ କାହାକୁ ଭୋକ ଲାଗୁନି, ସମସ୍ତେ ଚା ଫା ପିଇକିନି ପେଟ ପୁରା ଇଏ କରି ରଖିଛନ୍ତି। ମୁଁ ଖାଇସାରିଲା ପରେ ବି ମୋର ଯେମିତି ପେଟରୁ ସବୁ ଗାୟବ ହେଇଗଲା, କାରଣ ବହୁତ ଲମ୍ବା ଟାଇମ୍ ହେବ, ରାତି 7ଟାରୁ ଖାଇନଥିଲି। ଆଉ ଯେଉଁ ପିଠାଟା ଖାଇଲି ସେଟା କୁଆଡ଼େ ଗାୟବ ହେଇଗଲା। ଏଇଟା ହେଉଛି ଭାତ, ତା ସହିତ କୋଳଥ ଡାଲି, ଗୋଟେ ଆଳୁ ପାଳଙ୍ଗ କୋବିର ତରକାରୀ କରିଥିଲି। ମୋ ପାଇଁ ଏଥିରେ ଟିକେ ଶୁଖୁଆ ପକେଇ ଦେଇଛି, ଚିଙ୍ଗୁଡ଼ି ଶୁଖୁଆ, ଛୋଟ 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 ଚିଙ୍ଗୁଡ଼ି ଶୁଖୁଆ ଆଉ କଲରା ଭଜା। ଭାଇ, ମୁଁ ଖାଇଦିଏ, ତାପରେ ଯାଇ ଯାହା କଥା। ମାମାକୁ ଗଧେଇ ପଧେଇକି ରେଡ଼ି କରିଦେଇଛି, ତାକୁ ଏବେ ଖୁଏଇଦେବା। ଆମର ବାବୁ ଆଉ ବୋଉ ଦୁଇ ଜଣ ଯାକ ଯାଇଛନ୍ତି କୁଆଡ଼େ? ହାଟକୁ ବାଟ ବଣା ହେବାକୁ ଯାଇଛନ୍ତି। ହାଟଟାକୁ ଗୋଟାଏ ବେଳେ ଯାଇଛନ୍ତି। କ'ଣ କରିବା ଆଉ, ବାଟ କିଛି ନାହିଁ। ମାମା ଶୁଣୁ, ସେ ଦେଖୁନ ଯେ କେମିତି ବୁଲିଲା। ତୁ କ'ଣ ସାଇକେଲ ଚଲେଇ ଚଲେଇ ଖାଇବୁ?
हाँ, मैं खाऊंगी, मैं रोबोट हूँ, मैं ऐसे पिकिंग करती हूँ।
ଠିକ है, ଯାଅ ନା, ମୋବାଇଲ ଦେଖିକି ଖାଇଦେବୁ। ବସି ପଡ଼, ତୋ ପଛରେ ଦୌଡ଼ି ପାରିବିନି, ସତ କହୁଛି ମୁଁ।
ଦୌଡ଼ିନା ବସ, ଖାଏଗା ଆସିବି मैं କାଠି ନା ଚା ବାସ୍।
ମାମା, ତାକୁ ଆଜି ମୁଁ ଡାକୁଛି ଯେ ଆସେ ମୋବାଇଲ ଦେଖି ଖାଇଦେବୁ, କହୁଛି मैं नहीं मोबाइल देखूंगी, मैं हैरान करूंगी। आई जा, ए रोबोट।
क्या?
रोबोट।
क्या होगा?
चलो चावल खाते हैं रोबोट।
और मोबाइल किधर है?
हाँ, मोबाइल लेके आओ रोबोट।
मुझे तो को बैग जाई।
ହଁ, କୋଉ ବ୍ୟାଗ୍ ଯାଇ? ରୋଷେଇ ଘରେ ରୋବୋଟ, ରୋଷେଇ ଘରେ ଚିନି ଡବା ପାଖରେ ରୋବୋଟ। ଚାଲିଲା ରୋବୋଟ। ସେ ଆଜି ବସିକି ଖାଇଦେବ, ମୋ ପାଇଁ ସେତିକି ସଫିସିଏଣ୍ଟ କଥା।
ଆଜି ତାକୁ କଲରା ଦେଇଛି।
ଦେଖ, ମୁଁ କାହାକୁ ବି ସଜେଷ୍ଟ କରିବିନି ଏମିତି ପିଲାଙ୍କୁ ଖୁଆଇଲା ବେଳେ ତାଙ୍କୁ ମୋବାଇଲ ଦେଖାଅ ବୋଲି, କିନ୍ତୁ ଆଜି ମୁଁ ବହୁତ ହି ଥକି ଯାଇଛି। ରୋଷେଇବାସ ସବୁ ସାରି ସାରିଲା ପରେ ଆଉ ମୋର ବିଲକୁଲ ଇଚ୍ଛା ନାହିଁ କି ମୁଁ ତା ପଛରେ ଦୌଡ଼ି ଦୌଡ଼ିକି ତାକୁ ଖୁଆଇବି।
ଏବେ ମୁଁ ସମସ୍ତଙ୍କ ପାଇଁ ଚିଙ୍ଗୁଡ଼ି ଶୁଖୁଆ ରାଇ ବନାଉଛି। ତ ଏବେ ଦିନ 3ଟା ହେଇଗଲାଣି ଆଉ ମୁଁ ଏବେ ପିଉଛି ହଟ୍ ଚକୋଲେଟ୍। ଏଥିରେ କାକାଓ ପାଉଡ଼ର ଆଉ ଟିକେ ମିଲ୍କ ପାଉଡ଼ର ପକେଇକି ନିଜ ପାଟିକୁ ଟିକେ ଶାନ୍ତି ଦଉଛି ଆଉ।
ଭାବିଥିଲି ଚିଙ୍ଗୁଡ଼ି ଶୁଖୁଆ ରାଇର ଭିଡ଼ିଓ ଦେଖେଇବି ବୋଲି, କିନ୍ତୁ ମୋତେ ଏତେ ଥକା ଲାଗୁଥିଲା କି ମୋତେ ଆଉ ଚିଙ୍ଗୁଡ଼ି ଶୁଖୁଆ ରାଇର ଭିଡ଼ିଓ ବନେଇବାକୁ ଠିକ୍ ଲାଗିଲାନି।
ତୁ ମାମା ମୋତେ ରଖେଇ ଥୋଇଦେବୁନୁ। ନେ ନେ, ଦହି ଖା। ହଉ ଚଲ, ଆଜି ପନିର ଟିକ୍କା ବନେଇବା। ସୋ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓକୁ। ଆଜି ବବୁନ କହିଲା କି, ବବୁନ ଆସିଥିଲା ଆଜି, ତ ବବୁନ କହିଲା କି ଆଜି ଗୋଟେ ପନିର ଟିକ୍କା ବନେଇବା ପାଇଁ। ତ ତା ପାଇଁ ପନିର ଟିକ୍କା ବନେଇବା ପାଇଁ ରେଡ଼ିନେସ୍ ଚାଲିଛି। ଏଇଠି ପିଆଜ କାଟି ଦେଇଛି ଚିକେନ୍ ଯେତିକି ସାଇଜ୍ର ଅଛି, କ୍ୟାପ୍ସିକମ୍ କାଟି ଦେଇଛି ଚିକେନ୍ ସାଇଜ୍ର। ଦହିରେ ସେ ଦହି ଗୋଳେଇ ସାରିଲେଣି। ଦହିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଟିକେ ଗୋଳେଇକି ରଖିଛି, କିନ୍ତୁ ଲାଲ କଲର୍ ଆସୁନି ବୋଲି ଯିବି ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଧରିକି ଆସିବାର ଅଛି। ହଁ, ଯାଇକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଧରିକି ଆସିବାର ଅଛି, ଆଉ ଟିକେ ଘିଅ ଟିକେ ଆଣିବାର ଅଛି, ଯେଉଁଟା ମୁଁ ଭୁଲିଗଲି। ଯାଉଛି ଏବେ ସାଙ୍ଗେ ସାଙ୍ଗେ, ଅନ୍ଧାର ବି ହେଇଗଲାଣି। ବୋଉଙ୍କର ମୋର ଚାଲିଛି ସନ୍ଧ୍ୟା ବନ୍ଦନା ଚାଲିଛି। ଚାଲୁ ଯିବା ଏବେ, ଯାଇକି ଆସିଲା ପରେ ଆଉଥରେ କଣ୍ଟିନ୍ୟୁ କରିବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପଡ଼ିଲା ଏବେ, ଆଉ ଟିକେ ପକା, ବସ୍ ଥାଉ। ଏଇଟା ଘିଅଟା ଏଇଟା ଗୋଳେଇଲ ଟିକେ ବୋଇଟା। ଅଦା ରସୁଣ ପେଷ୍ଟ ଟିକେ ବନା ହେଇଛି। ତାପରେ ଟମାଟୋ। ହଁ ବୋଉ, ଆଣିଛି କ୍ଷୀର।
ବାବୁଙ୍କର ପ୍ଲାନ୍ର କିଛି ଠିକ୍ ଠିକଣା ନାହିଁ। ପ୍ରଥମେ କହିଲେ କି ପନିରର ଟିକ୍କା ବନେଇବେ, ଏବେ ଦେଖିଲା ବେଳକୁ ଚିକେନର ଟିକ୍କା ବନାଉଛନ୍ତି। ମୋତେ ଲାଗୁଛି ସିଏ ବି ଏକ୍ସଟ୍ରିମଲି ଏକ୍ସଟ୍ରିମଲି ବିଜି ଅଛନ୍ତି ପୁରା ଡେ, ଆଉ ଥକା ତ ତାଙ୍କ ଆଖିରେ ଦେଖା ହିଁ ଯାଉଥିଲା।
ତ ଟାଇମ୍ ହେଉଛି 7ଟା 10 ଆଉ ଅପ୍ଟିମମ୍ ଲେବୁଲର ଭୋକ ମୋତେ। ଏମାନେ କ'ଣ ତାଙ୍କର ବନାଉଛନ୍ତି? ମୁଁ ତ ଭାବୁଥିଲି ପନିରର କବାବ ହେଉଛି, ବୋଉ କହୁଛନ୍ତି କ'ଣ ଚିକେନର କବାବ ହେଉଛି। ବୋଉ, କ'ଣ କହୁଛି? ପକ୍କା ସିଓର? ଠିକ ଅଛି, ତାହେଲେ ମୁଁ ମୋର କିନ୍ତୁ ଅଣ୍ଡା ଦିଟା ବନେଇକିନି ଚାଲ ମୋର ଭାତ ଫାତ ଖାଇକିନି ବନ୍ଦ କରିବି। ଭାତ ନାହିଁ, ସରିଯାଇଛି। ମୁଁ କ'ଣ ଖାଇବି? ହେ ପ୍ରଭୁ, ମୁଁ ଜାଣିଥିଲେ ମୁଁ ଏତେବେଳୁ ଭାତ ବସେଇ ଦେଇଥାନ୍ତି। ତ ଆସନ୍ତୁ ପଚାରିବା ମୋର ସ୍ୱାମୀଙ୍କୁ ଯେ ଆଜି ତାଙ୍କର କ'ଣ କରୁଛନ୍ତି। ତାଙ୍କର ମାଳ ଗୁନ୍ଥୁଛନ୍ତି, ଚିକେନ ମାଳ। କୋଉ ଖୁସିରେ ଏଟା ହେଉଛି? ନ୍ୟୁ ଇୟର ଖୁସିରେ?
ବବୁନ କହିଲା ଭାଇ ବନା ଆଉ।
ବବୁନୁ ଭାଇ ଛାଡ଼ି ଦେଇଥିଲେ 2 ବର୍ଷ ହବ ଚିକେନ। କେବେ ଖାଇଲେ କେଜାଣି?
ସିଏ ବି ମଝିରେ ଖାଇଥିଲା ବା ସେ ଇଏ।
କ'ଣ ଭୋଜି ଫୋଜି?
ତା ନାଁ କ'ଣ? ତା ନାଁ ରାଜେଶ।
ଏଇଟା ଚିକେନର ମାଳ ବନା ହଉଛି। ଟିକେ କ୍ୟାପ୍ସିକମ୍, ଟିକେ ପିଆଜ, ଟିକେ ଚିକେନ, ପୁଣି ଟିକେ କ୍ୟାପ୍ସିକମ୍। ଏଥିରେ ଟିକେ ବେସନ ପଡ଼ିବାର ଥିଲା, ଯୋଉ ପକେଇଛ?
ନା, ବେସନ ପକେଇବି।
ବେସନ ନା କ'ଣ ପଡ଼େ ପନିରରେ? ତ ବେସନ ଟିକେ ପଡ଼େ।
ହୁଁ, ଏଇଟା ଚିକେନ ପାଇଁ ଦରକାର ନାହିଁ।
ଚିକେନରେ କିଛି ଆବଶ୍ୟକତା ନାହିଁ ନା? ସିଝେଇକି ପକେଇବା କଥା ନା?
ନାଇଁ ତ।
ଏଇଟା କି ରଡ୍ କହିଲ? ଏଇଟା ସାଇକେଲ।
ଏଠି ମିଳିଲାନି ମତେ, ଆଉ କଣ କରିବି?
ଏଇଟା କୋଉଠୁ ବନେଇଲ କେମିତି?
ଧରିକି ଆଣିଲି।
କାହାଠୁ ମାଗିଲ, କାହାଠୁ?
ସାଇକେଲ ଦୋକାନରେ।
ଏଇ ଯୋଉ ସାଇକେଲ ଦୋକାନରେ ମୁଁ ରଖେ, ସେଠି କ'ଣ କହିଲ କି ମତେ ସାଇକେଲର ରଡ୍ ଦରକାର? ତାପରେ ସେ କ'ଣ କହିଲେ? କେତେ ଟଙ୍କା ଦେଲ ଏଇଟା?
10 ଟଙ୍କା।
ବଢିଆ ହେଇଛି, 10 ଟଙ୍କାରେ ତମେ ବଢିଆ ଯାତ୍ରା କରୁଛ। ଆଉ ଟିକେ ସବୁ ତ କଲ, ବାବାଙ୍କ ପାଇଁ ଟିକେ ପନିର ଆଣିଥାନ୍ତ। ଜାଣିଛି, ଜାଣିଛି, ବୁଝିପାରୁଛି କ'ଣ ହେଇଛି।
କେତେ ଧନ୍ଦା ହବ ପୁଣି ତାପରେ ଏବେ।
ହଁ, ତମେ କଲେ ଧନ୍ଦା, ଆମେ କଲେ ଅବଶ୍ୟ ତାଙ୍କର ବିପି ଫିପି ବି ଏପଟ ସେପଟ ଅଛି ଯେ।
ସବୁବେଳେ ଇଆଡ଼େ ସିଆଡ଼େ ଜିନିଷ ଗୁଡ଼ାକ କଲେ ହବ କି? ଅଲରେଡ଼ି ତ ଫୁଲା ଫାଙ୍କିଆରେ ଚାଲିଛି।
ହଁ, ସେ ବି ଠିକ କଥା।
ଫୁଲା ଫାଙ୍କିଆ ଚାଲିନି?
ହଁ, ଚାଲିଛି ତ ଫୁଲା ଫାଙ୍କିଆ। ତେଲ ମେଲ ତ ଖିଆ ହଉଛି। ମଝିରେ ପୁରା ବିନା ତେଲରେ ରୋଷେଇ ହଉଥିଲା। ତାର କାର୍ତ୍ତିକ ମାସ ପଳେଇଲା, କାର୍ତ୍ତିକ ମାସ ପରେ ତେଲ ବିନା ତେଲଟା କୁଆଡ଼େ ପଳେଇଲା ତାର କିଛି ମୁଁ କିଛି ହିସାବ ପାଉନି।
ପିଆଜ ସାଇଜ୍ ଗୋଟେ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ ନହେଲେ।
ଓ ମାଇ ଗୁଡନେସ୍!
ଭଲ ଦେଖାଯାଉଛି ନା?
ବହୁତ ବଢିଆ।
ହଉ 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 ହଉ।
ବଢିଆ ଲାଗିବ, ବାସ୍ନା ଭଲ ହଉଛି। ଆଜି ଖାଇଲା ବେଳକୁ 8ଟା ହେଇଗଲା। ମୁଁ ଏଠି ନେଉଛି ଅଣ୍ଡା ସହିତ ଗୋଟେ ମାନେ ଚକୁଳି। ବହୁତ ଲେଟ୍ ହେଇଗଲା ଆଜି ମୋର ଖାଇବା।
ଚલો, ଏବେ ସେକା ଚାଲିଛି ଚିକେନ ଟିକ୍କା।
ବହୁତ ଟାଇମ୍ ନବ।
ସାନ ଟୋକା।
ବଡ଼ ଟୋକି।
ବଡ଼ ଟୋକି, ବଡ଼ ଟୋକା ଭିଡ଼ିଓ କରୁଛି।
ଆଉ ପିଲା ଟୋକି କୁଆଡ଼େ ଗଲା କେଜାଣି? ପିଲା ଟୋକି ଆଇଲା। ଆ ରେଶମା, ଏଇ କଣ ହେଲା ମାମା?
ମାମା, କଣ ପାଟିରୁ କଣ ବାହାରୁଛି କହୁନୁ ମାମା, କହ, ମୋ ପାଟିରୁ କଣ ବାହାରୁଛି?
କହ, ତୋ ପାଟିରୁ ଲାଳ ବାହାରିଲାଣି କଣ ଆକୁ ଦେଖିକି? ଓ, ଏଇଟା ହେଇଗଲାଣି, ଏଇଟା ହେଇଗଲାଣି, ତ ଦଉଛି ହେଲା।
ହେଲା, କଣ ଏମିତି କରିଦେ କହୁନୁ, ଶଳା ଆଖିଟା ଗୋଟେ।
ଏଇଠି ରାତି ବିକାଳି ଭେଜ କଣ ଏଇଟା? ଭେଜ ଏଇଟା କଣଟା?
ଫାଇବର ଦରକାର, ଓନ୍ଲି ପ୍ରୋଟିନ ଖାଇଲେ ଥୋଡ଼ି ହବ, ଫାଇବର ଖାଇବାର ଅଛି।
ନିଅ, ଖାଅ ଫାଇବର।
ଆଳୁ।
ଆଳୁରେ ଫାଇବର ଅଛି।
କୋବିରେ।
କୋବିରେ ଫାଇବର ଅଛି।
ଆଳୁରେ ଫାଇବର ନା କାର୍ବ ଅଛି, କଣ ଅଛି?
ତୋ ମୁହଁରେ ଫାଇବର ଅଛି।
ଖାଇଦିଅ।
ଖାଇଦିଅ। ଏଇଗୁଡ଼ାକ ଗୁଡ଼ା ଖାଲି ଗୋଟେ ଝାବଡ଼ ଧନ୍ଦା। ଟେଷ୍ଟ କେମିତି ଅଛି ବନୁ?
ଏକ ନମ୍ବର।
ଏକ ନମ୍ବର ଅଛି ତ? ଚାଲ, ଠିକ ଅଛି।
ସେ ଭଲ ନ ଲାଗିଲେ ବି ଏକ ନମ୍ବର କହିଦେବା।
ନା ନା, ମୁଁ ନିଜେ ଟେଷ୍ଟ କରୁଛି ତ।
ଭାଇ ବନେଇଲେ ସେ ଭଲ ହଉ ଖରାପ ହଉ ଏକ ନମ୍ବର କହିବ।
ନା ନା, ସେମିତି ନାହିଁ।
ମୁଁ ନିଜେ ଟେଷ୍ଟ କରୁଛି।
ଭଲ ଲାଗୁଛି?
ହଁ, ରାଗ ଟିକେ କମ ଅଛି ଖାଲି।
ରାଗ କମ ଥିଲେ ଭଲ ଲାଗିବନି। ଚଟନି ଅଛି ନା, ରାଗ ସହିତ
ଚଟଣିଟା କିନ୍ତୁ ହାଲକା ଲୁଣିଆ ଲାଗୁଛି ଏଇଟା।
ଲୁଣିଆ ଲାଗୁଛି, ଆଉ ଟିକେ ପାଣି ମିଶେଇଦବା।
ଏଇଟା।
ହଁ, କହିଲି ଆଉ ଟିକେ ପାଣି ମିଶେଇଦବା।
ହୁଁ।
ହଉ, ସରିଲା ଏଇଟା।
ହୁଁ।
ହଉ, ନେକ୍ସଟ ଲଟ୍ ପଡ଼ିଗଲାଣି। ରିସ୍ମା ଅଧା କିଲୋ ଚିକେନ ଖାଇପାରିବନି, କିନ୍ତୁ ଏମିତି ଅଧା କିଲୋ ଦେଲେ ଖାଇଦେବୁନି ରିସ୍ମା?
ନା, ବହୁତ ହଇରାଣ ହେବି।
କି ଡହରାମି କରୁଛୁ ରେ ଭାଇ।
ତମେ ଯାହା ଜୀବନରେ ଦେଖିଛ ମୁଁ ଅଧା କିଲୋ ଚିକେନ ଖାଇବାର?
ତୁ ମତେ ଦେଖିଛୁ?
1.5 କିଲୋ ଖାଇବାର ଦେଖିଛି। ଏ ହେଇଗଲା ଆମର କୋବି ଆଉ ଆଳୁର ମାଳ ରେଡି, ଭେରି ନାଇସ୍।
ଚାଲ।
ଚାଲ, ୟାକୁ ପକେଇବା ଏବେ।
ପକେଇବା ଏବେ। ତାପରେ ଥିବ ଏଇଠି, ଏଇଠି ରହିବ, ଏଇଠି ରହିବ।
ଏଇଠି ରହିବ।
ନା ନା ନା, ପାଦ ଆଡ଼କୁ ଆନି, ପାଦ ଆଡ଼କୁ ଆନି, ସିଆଡ଼ୁ।
ଏଇଠି ରଖିବା। ହେଇ ସାଙ୍ଗମାନେ, ଇଏ ହଉଛି ମୋର ଫୁଲକୋବି ଆଳୁକୁ ଜାଳିକି ନଷ୍ଟ କରିଦେଲେ, ଜାଳିକି ନଷ୍ଟ କରିଦେଲା ସାର୍ ତମେ।
ଜାଳିକି ନଷ୍ଟ କରିଦେଲେ। ସେ ତ ପାଣି ନାହିଁ, ସେ ରୋଷ୍ଟ ହବ କେମିତି?
ଦେଖେଇଲ, ଏଇଟା ଦେଖେଇଲ, ଏଇଟା ଭଲ ଦେଖାଯାଉଛି, ଏଇଟା ମସ୍ତ ଦେଖାଯାଉଛି, ଏଇଟା ଦେଖେଇଲ।
ଲାଷ୍ଟଟା ଉଠାଅ।
ଏଇଟା ବଢିଆ ଦେଖାଯାଉଛି।
ଏଇଟା ଲାଷ୍ଟ, ଏଇ ଲାଷ୍ଟ।
ଏଟା କଞ୍ଚା ରାଗରେ।
ଏଇଟା ନାଇଁ, ଏଇଟା।
ଏଇଟାର ବି ଏଇ ଲାଷ୍ଟର କଞ୍ଚା।
ନାଇଁ, ଏଇଟା ଛାଡ଼ ନା, ଏଇଠୁ ଏତିକି।
ହଁ, ସେଇଆ ହିଁ କରିବା ଆଉ। ଚାଲ ଖାଇବା। ତାକୁ ବରଂ ତାୱାରେ ପକେଇ ଦେଇଥିଲେ ଭଲ ହେଇଥାନ୍ତା ଆମର। ଚାଲ, ଆଜିର କ୍ୟାମ୍ପ ଫାୟାର ଆମର ଏଇଠି ସରିଲା। ଥଣ୍ଡାରେ କେହି ତଳେ ବସୁନାହାନ୍ତି, ହେ ପ୍ରଭୁ ରକ୍ଷା କର। ଆମେ ଖାଲି ତିନି ଜଣ ଯାହା ତଳେ ବହିବୁ। ଆମର କବାବ ଆସିଯାଇଛି।